ବୁଟ ଡାଲି ପୋଇ ଜହ୍ନିକୁ ନେଇକି କେବେ ଏମିତି ରେସିପିଟିକୁ ବନେଇଛନ୍ତି କି? ଯଦି ବନେଇ ନାହାନ୍ତି, ତାହେଲେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ଆକୁ ଭାତ ତ ଭାତ, ରୁଟି ସାଙ୍ଗରେ ମଧ୍ୟ ଖାଇହେବ। ତ ସେଥିପାଇଁ ପ୍ରଥମେ ଏଠି ମୁଁ ପୋଇ ଶାଗ ଏମିତି ନେଇଯାଇଛି, ଡେମ୍ଫ ମଧ୍ୟ ନେଇଯାଇଛି। ପ୍ରଥମେ ପୋଇ ଶାଗକୁ ଏମିତି ବାହାର କରିଦେଉଛି ଆଉ ଉପରୁ କଅଁଳିଆ ଡେମ୍ଫରେ ଯେଉଁ ପୋଇ ଶାଗ ଲାଗିଛି ତାକୁ ଏମିତି ରଖିଦେଉଛି, ତାକୁ ବାହାର କରୁନାହିଁ। ସବୁତକ ପୋଇର ପତ୍ର ଏମିତି ବାହାର କରିଦେଇଛି ଆଉ ଏମିତି ଡାଳ ତକ ରଖିଦେଇଛି। ଆଉ ଏଠି ମୁଁ ଅଧିକ ପୋଇ ଶାଗ ନେଇଛି ଆଉ ଏ ପତ୍ରକୁ ମୁଁ 2ରୁ 3 ଥର ଧୋଇଦେବି। ଏପଟେ ପୋଇ ଡଙ୍କର ଏମିତି କଅଁଳିଆ କଅଁଳିଆ ପତ୍ର ଆଉ ଯେଉଁ ଡଙ୍କ ଉପରେ ଉପରେ ରହିଯାଇଛି ତାକୁ ଏମିତି ଛୋଟ ଛୋଟ ପିସ୍ କରିକି କାଟି ଦେଇଛି। ଆଉ ତଳକୁ ଯେଉଁ ଏମିତି ଡଙ୍କ ରହିଯାଇଛି ତାକୁ ଏମିତି କାଟୁଛି। ଆଉ ଏମିତି ସୂତା ଟାଇପ୍ର ଯେଉଁ ବାହାରୁଛି ସବୁ ସାଇଡ଼୍ରେ ଏମିତି ଟିକେ ଟିକେ କରିକି ବାହାର କରିଦେଉଛି। ଆଉ ଯଦି ମୋଟା ପୋଇ ଥିବ ତାହେଲେ ଆପଣ ଏମିତି ଦୁଇ ଗଡ଼ କରିଦେବେ। ତ ସବୁତକ ପୋଇ ଏମିତି କାଟିକି ରଖିଦେଇଛି। ଏପଟେ ବୁଟ ଡାଲି ମୁଁ ଅଧା ଗିନା ନେଇଥିଲି, ଏ ବତୁରିକି ଗୋଟେ ଗିନା ହେଇଯାଇଛି। ଆକୁ ଏମିତି 2-3 ଘଣ୍ଟା ହେବ ବତୁରେଇକି ରଖିଦେଇଥିଲି। ବତୁରେଇକି ରଖିଥିବା ବୁଟ ଡାଲିକୁ ଏମିତି ପ୍ରେସର କୁକର୍ରେ ଦେଇଦେଉଛି ଆଉ ବୁଡ଼ିକି ରହିଲା ପରିକା ପାଣି ଦେଇଦେଇଛି ଆଉ ଅଳ୍ପ ଲୁଣ ଦେଇଦେଉଛି ଆଉ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଉଛି ଆଉ କଭର୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ମାରିଦେଉଛି। ବେଶୀ ବିଳିବା ଯାଏ ଆକୁ ଏମିତି ସିଟି ମରାଯିବ ନାହିଁ, ବାସ୍ ଗୋଟେ ସିଟି ହିଁ ମାରିବି। ତ ଏଠି ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ମାରିଲା ପରେ ବାମ୍ଫ ଆପେ ଆପେ ଗଲା ପରେ ମୁଁ ଆର କଭର୍ଟିକୁ ଖୋଲି ଦେଇଛି। ତ ଏଠି ବୁଟ ଡାଲିଟି ମୋର ସିଝି ଯାଇଛି ଆଉ ଗୋଟି ଗୋଟି ହେଇକରି ମଧ୍ୟ ଅଛି। ଆଉ ହାତରେ ଆକୁ ଏମିତି ବିଳେଇ କରି ଦେଖାଉଛି। ତ ଇଏ ହାତରେ ପୁରା ବିଳି ଯାଉଛି, ଏମିତି ଗୋଟି ଗୋଟି ହେଇକରି ଅଛି। ଆକୁ ଗୋଟେ ସାଇଡ଼କୁ ରଖିଦେଉଛି। ତାପରେ ଏଠି ମୁଁ ମସଲା ନେଇଯାଇଛି, ଅଦା, ରସୁଣ, ପିଆଜ ନେଇଛି। ଆକୁ ଏମିତି ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ଏଠି ମୁଁ କିଛି ଡ୍ରାଏ ମସଲା ନେଇଯାଇଛି। ତ ଡ୍ରାଏ ମସଲାରେ ଏଠି ମୁଁ ଅଳେଇଚ ଏମିତି ଗୋଟେ ନେଇଛି, ଲବଙ୍ଗ ନେଇଛି ଆଉ ଏମିତି ଡାଲଚିନି ଗୋଟେ ନେଇଯାଇଛି। ଆକୁ ଏମିତି ଦେଇଦେଉଛି, ଅଳ୍ପ ପାଣି ଦେଇକି ଆକୁ ଏମିତି ଗ୍ରାଇଣ୍ଡିଙ୍ଗ କରି ଆଣୁଛି। ତ ପୁରା ଚିକଣ କରିକି ଆକୁ ଏମିତି ବାଟିକି ଗୋଟେ ସାଇଡ଼କୁ ରଖିଦେଉଛି। ସେଇ ଗ୍ରାଇଣ୍ଡର ଜାର୍ରେ ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଯାଇଛି, ଆକୁ ଏମିତି କାଟି ଦେଇଥିଲି। ତ ଆକୁ ଏମିତି ମଧ୍ୟ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଉଛି। ତ ତରକାରୀ ପାଇଁ ପ୍ରଥମରୁ ଏମିତି ମସଲା ତକ ରେଡ଼ି କରିକି ରଖିଦେଇଛି। ଏପଟେ ଅଳ୍ପ ଜହ୍ନି ନେଇଯାଇଛି, ଆକୁ ଏମିତି ଚୋପା ଛଡ଼େଇକି କାଟିକି ରଖିଦେଇଛି। ଆଉ ଅଳ୍ପ ଏମିତି କଖାରୁ ନେଇଯାଇଛି ଆଉ ଗୋଟେ ବାଇଗଣକୁ ମଧ୍ୟ ଏମିତି କାଟିକି ରଖିଛି। ଆଳୁ ମଧ୍ୟ ଏମିତି ଦୁଇଟି ନେଇଯାଇଛି, ତ ମିଡ଼ିୟମ୍ ସାଇଜ୍ର ଆଳୁ ଏମିତି ଦୁଇଟି ନେଇଛି। ଆଉ ଏମିତି ପୋଇ ଡଙ୍କକୁ କାଟିକି ରଖିଦେଇଛି। ସବୁକୁ କାଟିକି ଧୋଇକି ରଖିଦେଇଛି। ଏଇସବୁ ପରିବାକୁ ନେଇକି ଆଜିର ତରକାରୀଟିକୁ ବନେଇବି। ଏପଟେ ପୋଇ ଶାଗ ଅଧିକ ନେଇଯାଇଥିଲି, ଆକୁ ଏମିତି 2-3 ଥର ଧୋଇଲା ପରେ ଏମିତି ଚୁନ ଚୁନ କରିକି କାଟିକି ରଖିଦେଇଛି। ତାପରେ ଏପଟେ ଗ୍ୟାସ୍ ଉପରେ କରେଇ ବସାଇ ଦେଉଛି। କରେଇରେ ସୋରିଷ ତେଲ ଦେଇଦେଉଛି। ତେଲ ତାତିଗଲା ପରେ ପୋଇକୁ ଆଉ ପରିବାକୁ ଏମିତି ଦେଇଦେଉଛି। ଆକୁ ହାଇ ଫ୍ଲେମ୍ରେ ଅଳ୍ପ ସମୟ ପର୍ଯ୍ୟନ୍ତ ଭାଜି ଦେଉଛି, ଯେମିତି ପୋଇର ଟିକେ ଲାଳ ଅଂଶ ମରିଯିବ। ପୋଇ ଆଉ ପରିବାକୁ ଏମିତି ଭାଜି କରି ତରକାରୀ କରିବା ଦ୍ୱାରା ପୋଇଟି ଖାଇଲା ବେଳେ ଏମିତି ଲାଳୁଆ ଲାଗିବ ନାହିଁ ଆଉ ତରକାରୀର ଟେଷ୍ଟ ବି ଆଉ ଟିକେ ବଢ଼ିଯିବ। ତ ହାଇ ଫ୍ଲେମ୍ରେ ହିଁ ଆକୁ ଏମିତି ଭାଜି ଦେଉଛି। ତ ପାଣି ଗୁଡ଼ିକ ବାହାରୁଛି, ତ ସେଥିପାଇଁ ପାଣି ଗୁଡ଼ିକ ମରିବା ପର୍ଯ୍ୟନ୍ତ ଏମିତି ହାଇ ଫ୍ଲେମ୍ରେ ଆକୁ ଏମିତି ଭାଜି ଦେଇଛି। ଏଠି ପୋଇ ଆଉ ପରିବା ତକ ଏମିତି ଭାଜି ହେଇଗଲାଣି। ତ ଏଠି ମୁଁ ଜହ୍ନି ଆଉ ବାଇଗଣ ଦେଇନାହିଁ। ତ ଏସବୁ ଭାଜି ହେଇଗଲା ପରେ, ଏମିତି କଖାରୁ, ଆଳୁ, ପୋଇ ଡଙ୍କ ଭାଜି ହେଇଗଲା ପରେ ଯାଇକି ଏଥିରେ ଜହ୍ନି ଆଉ ବାଇଗଣକୁ ଦେଉଛି। ଜହ୍ନି ବାଇଗଣକୁ ଦେଇକି ଆକୁ ମଧ୍ୟ ହାଇ ଫ୍ଲେମ୍ରେ ଅଳ୍ପ ସମୟ ପର୍ଯ୍ୟନ୍ତ ଟିକେ ଏମିତି ଫ୍ରାଏ କରିଦେଉଛି। ସବୁକୁ ହାଇ ଫ୍ଲେମ୍ରେ ଅଳ୍ପ ଭାଜିଲା ପରେ ଏଥିରେ ମୁଁ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଇଛି ଆଉ ଟେଷ୍ଟ ଅନୁସାରେ ଲୁଣ ଦେଇଦେଇଛି। ଲୁଣ, ହଳଦୀ ଗୁଣ୍ଡ ସବୁ ଦେଇସାରିଲା ପରେ ପରିବା ତକ ଏମିତି ଗୋଳେଇ ଦେଉଛି ଆଉ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଏମିତି କଭର୍ କରିକି ସିଝିବା ପାଇଁ ଢଙ୍କେଇଦେବି। ଏଥିରେ ମୁଁ ପାଣି ବିଲକୁଲ ବି ଦେଇନାହିଁ। ସେ ପରିବାରେ ଯେଉଁ ପାଣି ତକ ବାହାରିବ, ସେ ପାଣିରେ ହିଁ ଏସବୁ ସିଝିବ। ତ ଟିକେ ସମୟ ଛାଡ଼ି ଛାଡ଼ି କରିକି ଆକୁ ଏମିତି ଗୋଳେଇ ଦେଉଥିଲି। ମଝିରେ ଆକୁ ମୁଁ 2-3 ଥର ଗୋଳେଇ ଦେଇଛି। ଏଠି ପରିବା ତକ ସିଝି ଆସିଲାଣି। ଲାଷ୍ଟକୁ ଏଥିରେ ମୁଁ ଏମିତି ଶାଗକୁ ଦେଇଦେବି। ଏଠି ପରିବା ଆଉ ପୋଇଡଙ୍କ ସବୁ ସିଝି ସାରିଲା ପରେ ଯାଇକି ଲାଷ୍ଟକୁ ଶାଗକୁ ଦେଇଛି। ତ ଶାଗକୁ ଦେଇସାରିଲା ପରେ ସବୁକୁ ଏମିତି ଗୋଳେଇ ଦେଉଛି ଆଉ କଭର୍ କରିକି ପୁଣି ସିଝିବା ପାଇଁ ଢଙ୍କେଇଦେବି। ତ ପରିବା ତକ ତ ଏମିତି ସିଝି ଯାଇଛି ଆଉ ଅଳ୍ପ ଏମିତି ଶାଗ ମଧ୍ୟ ସିଝିବ, ତ ସେଥିପାଇଁ ଅଳ୍ପ ସମୟ ପର୍ଯ୍ୟନ୍ତ ଆକୁ ଏମିତି କଭର୍ କରିକି ରଖିଦେଇଛି। ତ କିଛି ସମୟ ପରେ ଏ ଶାଗରେ ମଧ୍ୟ ପାଣି ବାହାରି ଯାଉଛି, ତ ସେଇ ପାଣିରେ ମଧ୍ୟ ଆଉ ଟିକେ ଇଏ ସିଝିଗଲାଣି। ତାପରେ ଏଇ ପରିବା ତକ ଏମିତି ଗୋଟେ ଜାଗାକୁ ବାହାର କରି ଆଣିବି। ଶାଗ ଆଉ ପରିବା ତକ ବାହାର କରି ସାରିଲା ପରେ କରେଇକୁ ଏମିତି ସଫା କରିଦେଇଛି। ଆକୁ ଏମିତି ଗ୍ୟାସ୍ ଉପରେ ବସାଇ ଦେଇଛି। ୟା ଦେହରେ ସୋରିଷ ତେଲ ଏମିତି 2ରୁ 3 ଚାମଚ ଦେଇଦେଉଛି। ତ ସୋରିଷ ତେଲଟି ତାତିଗଲା ପରେ ଏଥିରେ ମୁଁ ଅଧା ଚାମଚ ଜିରା ଫୁଟେଇ ଦେବି ଆଉ ଗୋଟେ ତେଜପତ୍ରକୁ ଏମିତି ଛିଡ଼େଇକି ଦେଇଦେଇଛି।
ବାଟିକି ରଖିଥିବା ଅଦା, ରସୁଣ, ପିଆଜ ଏସବୁର ମସଲାକୁ ଏମିତି ଦେଇଦେଉଛି ଆଉ ଆକୁ ଏମିତି ଗୋଳେଇ ଦେଉଛି। ତ ମସଲାକୁ ଏମିତି ଟିକେ ଭଲ ଭାବରେ କଷି ଦେଉଛି, ଯେମିତି କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ଅଳ୍ପ ଟିକେ ପାଣି ଦେଇଦେଇଛି, ଯେମିତି ତଳି ନ ଲାଗିଯିବ। ଏଇଠି ମସଲାଟି କଷି ହେଇ ଆସିଲାଣି ଆଉ ତଳୁ ମଧ୍ୟ ଟିକେ ଛାଡ଼ି ଛାଡ଼ି ହେଇ ଆସିଲାଣି। ତାପରେ ଏଥିରେ ମୁଁ ଅଧା ଚାମଚ ଧନିଆ ଗୁଣ୍ଡ ଦେଇଦେଉଛି ଆଉ ଅଧା ଚାମଚ ଜିରା ଗୁଣ୍ଡ ଦେଇଦେଉଛି ଆଉ ଅଳ୍ପ ଲଙ୍କା ଗୁଣ୍ଡ ଦେଇଦେଉଛି। ରାଗ ଯେତିକି ଖାଇବେ ତ ସେଇ ଅନୁସାରେ ଲଙ୍କା ଗୁଣ୍ଡ ଦେବେ। ପରିବାକୁ ଏମିତି ଭାଜିଲା ବେଳେ ଲୁଣ ଦିଆହେଇଥିଲା, ତ ସେଇ ଅନୁସାରେ ଦେଖିକରି ଆପଣ ଏଠି ଲୁଣକୁ ଦେବେ। ଅଳ୍ପ ଏଠି ମୁଁ ଲୁଣ ଦେଇଦେଇଛି। ତ ପାଣି ଦେଇକି ଆକୁ ଏମିତି ଗୋଳେଇ ଦେଉଛି ଆଉ ହଳଦୀ ଗୁଣ୍ଡ ଏଥିରେ ଅଳ୍ପ ଦେଇଦେଉଛି। ତ ସବୁକୁ ଏମିତି କଷି ଦେଉଛି। ତ ଏଠି ମସଲାଟି କଷି ହେଇ ଆସିଲାଣି। ପୁରା ମସଲାଟି କଷି ହେଇଗଲା ପରେ ଯାଇକି ଏଥିରେ ମୁଁ ଟମାଟରକୁ ଯେଉଁ ପେଷ୍ଟ କରିକି ରଖିଥିଲି ଦେଇଦେଉଛି। ଟମାଟରକୁ ଦେଇସାରିଲା ପରେ ଆକୁ ଆଉ ମସଲା ସହିତ ଆଉ କିଛି ସମୟ କଷି ଦେଉଛି। ତ କଭର୍ କରିକି ଟିକେ ଏମିତି ସିଝିବା ପାଇଁ ଢଙ୍କେଇ ଦେଉଛି, ଯେମିତି ଟମାଟରଟି ଟିକେ ସିଝିଯିବ ଆଉ କଞ୍ଚା ସ୍ମେଲ୍ଟି ପଳେଇଯିବ। କିଛି ସମୟ ପରେ ଏହାର କଭରଟିକୁ ଖୋଲି ଦେଇଛି। ଏଠି ଟମାଟର ଆଉ ମସଲା ତକ ଏମିତି କଷି ହେଇ ଆସିଲାଣି। ତ ଆକୁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଗୋଳେଇ ଦେଉଛି। ମସଲାଟିକୁ ଟିକେ ଅଧିକ କଷିବେ, ଯାହାଦ୍ୱାରା ମସଲାର କଞ୍ଚା ସ୍ମେଲ୍ ପଳେଇବ ଆଉ ଟମାଟରର ମଧ୍ୟ କଞ୍ଚା ସ୍ମେଲ୍ଟି ପଳେଇବ। ତ ଏଠି ତେଲରୁ ଛାଡ଼ି ଛାଡ଼ି ହେଇ ଆସିଛି ଆଉ ମସଲାଟି ବଢ଼ିଆ ଭାବରେ କଷି ହେଇଯାଇଛି। ତ ସିଝେଇକି ରଖିଥିବା ପରିବା ଆଉ ଶାଗକୁ ଦେଇଦେଉଛି। ୟା ଉପରେ ବୁଟ ଡାଲିକୁ ମଧ୍ୟ ଦେଇଦେଉଛି। ବୁଟ ଡାଲିକୁ ଦେଇସାରିଲା ପରେ ଯେଉଁ ସିଝେଇକି ରଖିଥିଲି ପାଣି, ତ ସେଇ ପାଣିକୁ ମଧ୍ୟ ଏଥିରେ ଦେଇଦେଉଛି। ତ ଦେଖିକରି ଆପଣ ପାଣି ଦେବେ। ସବୁକୁ ଗୋଳେଇ ସାରିଲା ପରେ ଲାଷ୍ଟକୁ ଏଥିରେ ଅଧା ଚାମଚ ଗରମ ମସଲା ଗୁଣ୍ଡ ଦେଇଦେଇଛି। ଗରମ ମସଲା ଗୁଣ୍ଡ ଟିକେ ଦେବେ, ବହୁତ ବଢ଼ିଆ ଲାଗିବ ତରକାରୀରେ ଖାଇବା ପାଇଁ। ଅଳ୍ପ ସମୟ ପର୍ଯ୍ୟନ୍ତ ଆକୁ ଏମିତି କଭର୍ କରିଦେଉଛି। ବାସ୍, କିଛି ସେକେଣ୍ଡ ପର୍ଯ୍ୟନ୍ତ ଏମିତି କଭର୍ କରିଦେଇଥିଲି। ତାପରେ ଏହାର କଭର୍ଟିକୁ ଏମିତି ଖୋଲି ଦେଇଛି। ତାପରେ ଲାଷ୍ଟକୁ ଏଥିରେ ଧନିଆ ପତ୍ର ଏମିତି ଦେଇଦେଉଛି। ସବୁକୁ ଏମିତି ଗୋଳେଇ ଦେଉଛି ଆଉ ଆକୁ ଗୋଟେ ଜାଗାକୁ ବାହାର କରି ଆଣୁଛି। ତ ରେଡ଼ି ହେଇଯାଇଛି ପୋଇ ଡଙ୍କ ଆଉ ବୁଟ ଡାଲିର ତରକାରୀଟି। ଆପଣମାନଙ୍କୁ କେମିତି ଲାଗିଲା ମତାମତ ମୋତେ ନିଶ୍ଚିତ ଜଣାଇବେ। ଆଉ ଯଦି ଏ ଯାଏଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋ ଭିଡ଼ିଓ ଗୁଡ଼ିକ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ପୋଇ ଶାଗ ଆଉ ଡଙ୍କର ରେସିପି ମୋ ଚ୍ୟାନେଲରେ ଅପଲୋଡ଼ ଅଛି, ତା'ର ଲିଙ୍କ୍ ସବୁ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି।